ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା ଏଜୁକେସନ୍ ଖବର। ଦେଖନ୍ତୁ, ପାଠ୍ୟପୁସ୍ତକରେ ମାଳମାଳ ଭୁଲ କେମିତି ହେଲା, ମୁଖ୍ୟମନ୍ତ୍ରୀ ତଲବ ମାଗିଛନ୍ତି। ଦେଖନ୍ତୁ, ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗରେ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତୁରନ୍ତ ତ୍ରୁଟି ସୁଧାରିବା ସହ କାର୍ଯ୍ୟାନୁଷ୍ଠାନ ଲାଗି ନିଷ୍ପତ୍ତି ହୋଇଛି। ଏନେଇ ଉନ୍ନୟନ କମିଶନରଙ୍କ ନେତୃତ୍ୱରେ ଏକ ୩ଜଣିଆକମିଟି ମଧ୍ୟ ଗଠନ କରାଯାଇଛି, ଯାହାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। ଏଥିରେ ତ୍ରୁଟି ସୁଧାରିବା ସହ କାର୍ଯ୍ୟାନୁଷ୍ଠାନ ଲାଗି ମଧ୍ୟ ନିଷ୍ପତ୍ତି ହୋଇଛି। ଏନେଇ ଗୋଟିଏ କମିଟି ଗଠନ କରାଯାଇଛି। ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ପାଇଁ କେଉଁ ଅଧିକାରୀ କିମ୍ବା କେଉଁ ସଂସ୍ଥା ଦାୟୀ, ତାହା ଚିହ୍ନଟ କରି 7 ଦିନ ମଧ୍ୟରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରିପୋର୍ଟ ଆଧାରରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିରୋଧୀଙ୍କ ଜୋରଦାର ସମାଲୋଚନା ପରେ ପାଠ୍ୟପୁସ୍ତକର ତ୍ରୁଟି ପ୍ରସଙ୍ଗ ଲୋକସଭା ଭବନରେ ପହଞ୍ଚିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତୁରନ୍ତ ବୈଠକ ଡାକିଥିଲେ। ଏଥିରେ ଆଭାସୀ ମାଧ୍ୟମରେ ବିଦ୍ୟାଳୟ ଗଣଶିକ୍ଷା ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ, ପାଠ୍ୟପୁସ୍ତକ ପ୍ରସ୍ତୁତି ପାଇଁ ଯେତିକି ସମୟ ଆବଶ୍ୟକ, ତା'ଠାରୁ ଢେର କମ୍ ସମୟରେ ପ୍ରସ୍ତୁତି କରାଯାଇଛି। ଜାତୀୟ ସ୍ତରରେ ଏନ୍ସିଇଆରଟି ପାଠ୍ୟପୁସ୍ତକ ପ୍ରସ୍ତୁତି କରିବାକୁ 3ରୁ 4 ବର୍ଷ ଲାଗୁଛି। ଓଡ଼ିଶାରେ ଏସ୍ସିଇଆରଟି ମାତ୍ର 6 ମାସରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା ଛାପିବା ପାଇଁ ପଠାଇଥିଲେ। କେବଳ ସେତିକି ନୁହେଁ, ଚୂଡ଼ାନ୍ତ ସମୀକ୍ଷା ପାଇଁ କମିଟିର ସଦସ୍ୟମାନେ ପାଠ୍ୟପୁସ୍ତକକୁ ଆଦୌ ଦେଖିନାହାନ୍ତି। ଫଳରେ ଯେଉଁମାନେ ପାଠ୍ୟପୁସ୍ତକ ପାଇଁ ନିୟୋଜିତ ହୋଇଥିଲେ, ସେମାନଙ୍କୁ ଚାପ ଦିଆଯାଇ ତରତର କରି ବହି ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଗଲା। ଫଳ ହେଲା ଏଇଆ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ଛାପାଯାଇଥିବା ବହିରେ 1678ଟି ଭୁଲ ରହିଗଲା। 2 କୋଟି 98 ଲକ୍ଷ ବହି ପ୍ରସ୍ତୁତିରେ ପାଖାପାଖି 2 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ବହି ଛାପିବା ପାଇଁ ଆହୁରି ମଧ୍ୟ 45ରୁ 50 କୋଟି ଟଙ୍କା ଖର୍ଚ୍ଚ ହେବ। ସତେ ଯେମିତି ଏଗୁଡ଼ିକ ପିଲାଖେଳ ଭଳି ଟଙ୍କା ଖର୍ଚ୍ଚ କରି ଭୁଲ ତଥ୍ୟଗୁଡ଼ିକ ବହିରେ ସନ୍ନିବେଶିତ କରୁଛନ୍ତି। ତେଣୁ ତ୍ରୁଟି ସୁଧାରିବା ପାଇଁ ୩ ଜଣିଆ ଉଚ୍ଚସ୍ତରୀୟ କମିଟି ଗଠନ କରି ରାଜ୍ୟ ସରକାର ବିଦ୍ୟାଳୟ ପାଠ୍ୟପୁସ୍ତକରେ ଥିବା ତ୍ରୁଟିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଲୋକସଭା ଭବନଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ଆଭାସୀ ମାଧ୍ୟମରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ, ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ, ବିଭିନ୍ନ ବିଭାଗୀୟ ବରିଷ୍ଠ ଅଧିକାରୀ ନେଇ ସମସ୍ତେ ଉପସ୍ଥିତ ଥିଲେ। ଏହା ତ୍ରୁଟି ସୁଧାରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକାରୀଙ୍କୁ ନେଇ ଅନୁଷ୍ଠିତ ବୈଠକରେ ମୁଖ୍ୟମନ୍ତ୍ରୀ ଏହି ତ୍ରୁଟି ସୁଧାରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ନିଷ୍ପତ୍ତି ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ଉନ୍ନୟନ କମିଶନର ଅଧ୍ୟକ୍ଷ ଏକ ୩ଜଣିଆକମିଟି ଗଠନ କରାଯାଇ ଏହି ତ୍ରୁଟି କେଉଁ ଅଧିକାରୀ, ସଂସ୍ଥା ଦାୟୀ ତାହା ନିର୍ଣ୍ଣୟ କରିବା ପାଇଁ ବୈଠକରେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ମଧ୍ୟରେ କମିଟି ରିପୋର୍ଟ ଦାଖଲ କରିବେ ଏବଂ କମିଟିର ରିପୋର୍ଟ ଆଧାରରେ ଦାୟୀ ଅଧିକାରୀ, ସଂସ୍ଥା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଦେଖନ୍ତୁ, ଡିଏଲ୍ଇଡି ସିଟିରେ 12 ଗୁଣା ଆବେଦନ ହୋଇଛି ଏ ବର୍ଷ। Diploma in elementary education DElEd CT ତଥା ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆସନ୍ତା ଜୁନ୍ 18 ତାରିଖ ଶେଷ ଥିଲା ଆବେଦନପତ୍ର ଗ୍ରହଣ କରାଯିବ। ନାମଲେଖାକୁ 4 ଦିନ ବାକି ଥିଲାବେଳେ ସିଟିରେ 12 ଗୁଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଏହିପରି ଆବେଦନକାରୀ ମଧ୍ୟରୁ ଛାତ୍ରୀଙ୍କ ଅପେକ୍ଷା 3 ଗୁଣା ଛାତ୍ର ଆବେଦନ କରିଛନ୍ତି। ବିଇଡି ନାମଲେଖା ପାଇଁ ସିଟି ଠାରୁ 14 ଗୁଣା ଆବେଦନ କରିଛନ୍ତି। ସେହିଭଳି ସିଟିରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ସାମ୍ସର ତଥ୍ୟ କହୁଛି, ସାରା ରାଜ୍ୟରେ ଶିକ୍ଷାନୁଷ୍ଠାନର 6550 ସିଟ୍ ରହିଛି। ଏଥିପାଇଁ ଏଯାଏଁ 78,952 ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଏଥିମଧ୍ୟରୁ 60,700 ଛାତ୍ର ଥିଲାବେଳେ 18,252 ଜଣ ଛାତ୍ରୀ ଆବେଦନ କରିଛନ୍ତି। ଯୁକ୍ତ ଦୁଇ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଯୁକ୍ତ ତିନି ତଥା ସାଧାରଣ ଗ୍ରାଜୁଏସନ୍ ପାଇଁ ଏତେ ମାତ୍ର ଇଚ୍ଛୁକ ହେଉନାହାନ୍ତି। ରାଜ୍ୟରେ ଯୁକ୍ତ ତିନି ପାଇଁ ମୋଟ 2,77,131 ସିଟ୍ ରହିଛି। ଏଥିପାଇଁ ଆବେଦନ 2 ଲକ୍ଷ ଛୁଇଁ ନଥିବାରୁ ମଧ୍ୟ ବାଧ୍ୟ ହୋଇ ଉଚ୍ଚଶିକ୍ଷା ବିଭାଗ ଆବେଦନକୁ ବୃଦ୍ଧି କରିଥିଲା। ଅବଧି ବୃଦ୍ଧି ପରେ ଏଯାଏଁ 2,30,420 ଆବେଦନ କରିଛନ୍ତି। ମାତ୍ର ବିଇଡି କିମ୍ବା ସିଟି ନାମଲେଖାରେ ଗୋଟିଏ ସିଟ୍ ବି ଖାଲି ରହୁନାହିଁ। ଏଥିରୁ ଜଣାପଡ଼ୁଛି ଯେ ଆଜିକାଲି ଛାତ୍ରଛାତ୍ରୀମାନେ ନିଯୁକ୍ତିର ସୁଯୋଗ ଉଠାଇବା ପାଠ୍ୟକ୍ରମ ପ୍ରତି ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଶିକ୍ଷକ ଶିକ୍ଷାରେ ସିଟ୍ ବୃଦ୍ଧି କରିବାକୁ ମଧ୍ୟ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ଦାବି କରୁଛନ୍ତି। ସୂଚନାଯୋଗ୍ୟ, ବିଇଡି ଏମ୍ଇଡିରେ 28 ସିଟ୍ ଥିଲାବେଳେ ଏଥିରେ 1,13,000 ପିଲା ଆବେଦନ କରି ପ୍ରବେଶିକା ପରୀକ୍ଷା ଦେଇଛନ୍ତି। ତେଣୁ ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଉଛି।